ଆଜି 36 ନମ୍ବର ୱାର୍ଡର ରାଜଧାନୀ ପାଠାଗାର ଆନୁକୂଲ୍ୟରେ ଭୁବନେଶ୍ୱର ଜଣାଶୁଣା ସମାଜସେବୀ ଯଥା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବଦ୍ରିନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏକ ନୂତନ ବର୍ଷର ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଉତ୍ତର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଓ ରାଜଧାନୀ ପାଠାଗାରର ଉପସଭାପତି ମନୋରଞ୍ଜନ, ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ଏକ୍ସ ସଭାପତି ଗୋକୁଳାନନ୍ଦ ମିଶ୍ର ଯୋଗ ଦେଇଥିଲେ। ଏହି ଉତ୍ସବରେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜଧାନୀ ପାଠାଗାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Daily Odisha News.
ମୁଁ ରାଜଧାନୀ ପାଠାଗାର ତରଫରୁ ଏ ପ୍ରୋଗ୍ରାମଟି କରୁଛୁ ଏଇଥିପାଇଁ ଯେ ଆମର ଏଠି ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ନୂତନ ବର୍ଷ 2021ରେ ଡାକିକି ତାଙ୍କୁ ସମ୍ବର୍ଦ୍ଧନା କରାଗଲା ଏବଂ ଯେତିକି SHG group ଅଛନ୍ତି, ସ୍ୱୟଂ ହେଲ୍ପ ଗ୍ରୁପ୍, ଯେଉଁ ସ୍ୱୟଂ ଶାସିତ ଗ୍ରୁପ୍, ସେମାନେ କରୋନା କୋଭିଡ଼ରେ ଯେଉଁ କରୋନା ଯୋଦ୍ଧା ହିସାବରେ କାମ କରିଥିଲେ, ତାଙ୍କୁ ବି ଏଠି ଡାକିକି ସମ୍ବର୍ଦ୍ଧିତ କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ପ୍ରୋଗ୍ରାମର ଏଇଟା ସମ୍ବର୍ଦ୍ଧନା ପ୍ରୋଗ୍ରାମଟା କରାହେଉଛି। 2021ର ଯେଉଁ ନବବର୍ଷରେ ସେମାନଙ୍କୁ ଏଠି ଗୋଟେ ଗେଟ୍ ଟୁଗେଦର କରି, ଏକତ୍ରିତ କରି ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଅଛନ୍ତି ଏବଂ ଆମର ମଧୁସୂଦନ ନଗରର ବହୁ ବରିଷ୍ଠ ମଉସା ମାଉସୀମାନେ ଅଛନ୍ତି, ବରିଷ୍ଠ ସଭ୍ୟମାନେ ଅଛନ୍ତି, ହେଇକି ସେଇଟା କରାଯାଉଛି।